7 ତାରିଖ ଦିନ ସନ୍ଧ୍ୟାରେ ସ୍ଥାନୀୟ ଟାଉନ୍ ହଲ୍ ପରିସରରେ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡର ନବନିଯୁକ୍ତ ଅଧ୍ୟକ୍ଷ ତଥା ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ସମ୍ବର୍ଦ୍ଧନା ସମାରୋହରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଚାୟୁ ପଟ୍ଟନାୟକ, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଉପମେୟର ଶ୍ରୀ ଇଞ୍ଜିନିୟର ବିବେକ ରେଡ୍ଡି, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଶ୍ରୀ ସୁବାସ ମହାରଣା, ସମସ୍ତ କର୍ପୋରେଟର, ସ୍ଥାନୀୟ ନେତୃବୃନ୍ଦ ତଥା ବ୍ରହ୍ମପୁର ସହରର ବିଭିନ୍ନ ସଂଗଠନ ଅନୁଷ୍ଠାନ ଅଂଶଗ୍ରହଣ କରି ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମାନ୍ୟବର ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ସମସ୍ତ ବରିଷ୍ଠ ନେତୃବୃନ୍ଦ, କର୍ମୀ ତଥା ଚାମ୍ବର ଅଫ୍ କମର୍ସ ଓ ସମସ୍ତ ସଂଗଠନ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ରାଜନୀତି କାହିଁକି, ସମସ୍ତଙ୍କୁ ତାଙ୍କଠାରୁ ଏ କଥାଟି ଶିଖିବାର ଅଛି। ଦୀର୍ଘ ବିରୋଧୀ ଭାବରେ ଏବଂ ତାଙ୍କ ସହିତ ରହିକି କାମ କରିବା ଭିତରେ ଦୀର୍ଘ 25 ବର୍ଷ ଭିତରେ ମୁଁ କେବେ ବି ରାଗିବାର ଦେଖିନାହିଁ ଏବଂ ସେ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ଏବଂ ଆମ ସମସ୍ତଙ୍କ ପାଇଁ ପୂଜ୍ୟ। ସିଏ ବି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଆମ ଗହଣରେ ଅଛନ୍ତି। ଅଳ୍ପ ଦିନ ମଧ୍ୟରେ ଆପଣମାନଙ୍କ ଆଶୀର୍ବାଦରୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ ଆଜି ଓଡ଼ିଶାରେ ଗୁରୁତ୍ୱ ଦେଇ ସାରା ପୃଥିବୀରେ ପ୍ରଶଂସିତ ହେଉଛନ୍ତି, ମହିଳା ସଶକ୍ତିକରଣ ଏବଂ ମହିଳାମାନଙ୍କୁ କିଭଳି ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ ଆଗକୁ ଆଣିବା, ତାର ଏକ ପ୍ରତିଫଳନ, ଜ୍ୱଳନ୍ତ ପ୍ରତିଫଳନ ଏବଂ ବ୍ରହ୍ମପୁର ଭଳି ମହାନଗର ନିଗମର ଦାୟିତ୍ୱ ନେବା ପାଇଁ ଯାହାକୁ ସେ ଭରସା କରିଥିଲେ ଏବଂ ଯାହା।
ଗଞ୍ଜାମ ଜିଲ୍ଲାରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ସଂଘର୍ଷ ଟିଭି।